ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆସନ୍ତୁ, ଆଜି ତ ସକାଳ କାମ ସରିଗଲାଣି ଆଉ ଆଜି ଖରା ବି ଏଠି ପ୍ରବଳ, ତ ରୋଷେଇ ବି ଅଧା ଅଧି ହେଇଗଲାଣି। ଆଉ ଆଜି କ'ଣ ସବୁ ରୋଷେଇ ହେଇଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ ଦେଖିବା ଆଜି ସବୁ କ'ଣ ରୋଷେଇ ହେଇଛି। ଆଉ ରୋଷେଇ ଚାଲିଛି, ଏତେ ଗରମ ଯେ ପୁଣି ଆସିକି ଫ୍ୟାନ୍ କୁଲର୍ ଚାଲୁ ହେଇକି ବସି ଯାଇଛୁ ଆମେ ମା ପୁଅ। ୟାକୁ ଦେଖନ୍ତୁ, ପୁଅ ତୁ ଠିଆ ହେଲେ ଟିକେ, କ'ଣ ପିନ୍ଧିଛୁ? ଏତେ ଗରମ ଯେ ଇଏ କିଛି ମାନେ କପଡ଼ା ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଚାହୁଁନି, ହଁ ନା? ତ ଚାଲନ୍ତୁ ଏବେ ଦେଖିବା କ'ଣ ସବୁ ରୋଷେଇ ହେଇଛି। ଇଏ ଦେଖନ୍ତୁ, ମୁଁ ଭାତ ରୋଷେଇ କରିଦେଇଛି, ଏଇଟା ଗରମ ଭାତ, ଆଉ ଏପଟେ ଭାତ ପଖାଳ ବି ଦେଇଛି, ପଖାଳ, ସଜ ପଖାଳ। ତ ଇଏ ଆମର ସଜ ପଖାଳ ଖାଇବେ, ଆମେ ଗରମ ଭାତ ଖାଇବୁ। ଆଉ ତା ସାଙ୍ଗକୁ ଡାଲି, ବାଇଗଣ ଭଜା ଆଉ ପୋଟଳ ଆଳୁ ଭଜା ହେଇଛି, ଆଉ ଅଣ୍ଡା ଆମଲେଟ୍ ହେବ। ତ ସେଇଟା ତ ଖାଇଲା ବେଳେ ଅଣ୍ଡା ଆମଲେଟ୍ କରିବି। ଆଉ ୟାକୁ ଦେଖନ୍ତୁ, କେତେ ସ୍ପିଡ଼ି ଆସୁଛି ସାଇକେଲରେ, ଫିଙ୍ଗି ହେଇକି ପଡ଼ିବ। ଗରମ ପାଇଁ ଇଏ ଖାଲି ବିରକ୍ତ ହେଉଛି, ତ ରୋଷେଇ କରିବାକୁ ବି ବିଲକୁଲ ବି ଇଚ୍ଛା ହେଉନି। ୟାକୁ ଦେଖନ୍ତୁ, ମୋତେ ଆଳୁ ଭଜା ମାଗିଲା, ଆଉ କେଉଁ ଷ୍ଟାଇଲରେ ସେ ଆଳୁ ଭଜାଟା ନେଇକି ଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ମାନେ ଆଳୁ ଭଜା ଖାଇବ ବୋଲି କହିଲା, ସାଇକେଲରେ ନେଇକି କିଚେନରୁ ଆସୁଛି ଆଳୁ ଭଜା। ଆଉ କେଉଁଠି ବସିଛି, ତା ଆଳୁ ଭଜା କେଉଁଠି ରଖିଛି। ଦୁଷ୍ଟ ନମ୍ବର ୱାନ୍ ଇଏ, ହଁ ନା? ଏବେ ବସିଗଲେ ଖାଇବା ପାଇଁ। ଆଳୁ ଭଜା ହେଲେ ତା ମନ ଆଉ ଜମା ବି ରହିବନି। ସେ ଯାହା ହେଲେ ବି ଆଳୁ ଭଜା ହେଇସାରିଲା ମାନେ ସେ ସାଙ୍ଗେ ସାଙ୍ଗେ ଖାଇବ। ସେଇଥିପାଇଁ କି ପୋଟଳ ଭଜାରେ ୟା ପାଇଁ ଆଳୁ ପଡ଼ିଛି। ଇଏ ଆଳୁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏବେ ଆମର ଅଣ୍ଡା ଆମଲେଟ୍ ରେଡ଼ି ହେଉଛି, ଆଉ ଏବେ ଖାଇବା। ଆସନ୍ତୁ ଏବେ ଖାଇବା। ଭାତ, ଡାଲି, ଅଣ୍ଡା ଆମଲେଟ୍, ପୋଟଳ ଆଳୁ ଭଜା, ବାଇଗଣ ଭଜା, ତାଙ୍କର ପଖାଳ। ୟାକୁ ଦେଖନ୍ତୁ, କେମିତି ଗଡ଼ରେଜ ଭିତରେ ପଶିଛି। ପୁଆ, ଆଲମିରା ଭିତରେ ପଶି ଯାଇଛୁ? କେମିତି ପଶି ଯାଇଛୁ? ଏମିତି ଦେଖେ, ବନ୍ଦ କରିଦେ। ହଁ, ହେ ଭିତରେ ଥଣ୍ଡା ଲାଗୁଛି। ହଁ, ହେ ଭିତରେ କ'ଣ କରୁଛୁ ଗରମରେ? ଗରମରେ ହେ ଭିତରେ କ'ଣ କରୁଛୁ? ହଁ, ବଦମାସି କରୁଛି। ଦେଖନ୍ତୁ ଇଏ କେତେ ବଦମାସି, ପୁରା ଗଡ଼ରେଜ ଭିତରେ ପଶିକି କ'ଣ ତାର ଚଲେଇଛି। ଭାଙ୍ଗିଯିବ ଏଟା। ଆସେ। ଆଜି ଚିକେନ, ପୁଣି ଆଜି ପୋଡ଼ା ଚିକେନ ହେବ, ଯେହେତୁ ପଖାଳ ଏବେ ଚାଲିଛି, ପଖାଳ ମାଡ଼। ଗରମ ତ ପ୍ରବଳ ଗରମ ହେଉଛି, ତ ମୁଁ ପୋଡ଼ା ଚିକେନ ବନେଇବି ଆଜି। ସେଥିପାଇଁ ମୁଁ ଗୋଳେଇକି ସବୁ ରଖିଦେଇଛି, ଆଉ ଏବେ ବନେଇବା। ଆଉ ଗରମ ଗରମ ଚିକେନ ସାଙ୍ଗରେ ପଖାଳ। ଆମେ ଯାଇଥିଲୁ ମାର୍କେଟ, ମାର୍କେଟରୁ ଆଜି ଆମ୍ବ ଆସିଛି। ଇଏ ଦେଖନ୍ତୁ ୟାକୁ, ଇଏ କେମିତି ଖାଲି ଖୋଲି ପକାଉଛି ସେ ଆମ୍ବକୁ। ଆମ୍ବ ଆସିଛି, ଦେଖେଇଦେଲୁ ପୁଅ, ଆମ୍ବ ଦେଖେଇଦେ, କେତେ ବଡ଼ ଆମ୍ବ। ହଁ, ଆମ୍ବ ଆସିଛି। ତ ଆଜି ଆମ୍ବ ଦେଖନ୍ତୁ, ବହୁତ ବଡ଼ ବଡ଼ ହେଇଛି ଆମ୍ବ, ଆଉ ଖାଇଲେ ଜଣାପଡ଼ିବ ୟାର ଟେଷ୍ଟ। ହଁ, ରଖିଦେବା ଫ୍ରିଜରେ। ତ ଖାଇଲେ ଜଣାପଡ଼ିବ ୟାର ଟେଷ୍ଟ କେମିତି ଅଛି। ଆଉ ଏବେ ବନେଇ ନେବା ଚିକେନ୍, ତାପରେ ପୁଣି ଖାଇବା। ଏବେ ଚିକେନ୍ ବସା ହେଇଥିଲା ଗ୍ୟାସ୍ରେ, ଗ୍ୟାସ୍ ଶେଷ, କେହି ବି ଜାଣିନାହାନ୍ତି ଗ୍ୟାସ୍ ଶେଷ ହେଇଯାଇଛି, ଏତେ ଲେଟ୍ ହେଇଗଲାଣି। ଆଉ ଆମେ ସିଆଡ଼େ ମୁଁ ପୁଅକୁ ଖୋଉଛି, ତ ଜଣା ନାହିଁ। ଏପଟେ ବସେଇ ଦେଇକି ଚିକେନଟାକୁ ମୁଁ ଗ୍ୟାସ୍ରେ ଯାଇଥିଲି ଖୋଇବାକୁ, ଆସିଲା ବେଳକୁ ଦେଖିଲା ବେଳକୁ ଗ୍ୟାସ୍ ସରିଯାଇଛି।
କମ୍ ସମୟ ଭିତରେ ହେଇଯିବ ରେଡ଼ି ଚିକେନ୍। ଆସନ୍ତୁ ଏବେ ଖାଇ ନେବା ଭାତ, ପଖାଳ ଭାତକୁ ପୋଡ଼ା ଚିକେନ୍, ତା ସାଙ୍ଗରେ ଆମ୍ବ। ତୁ କ'ଣ ଦେଖେଇବି ତୋତେ? ତ ବଡ଼ି।
ଆଉ ଯାବ ଆଉ ନା ଆଉ ଜାଗାରେ ତାର ଭିତରେ।
କ'ଣ କ'ଣ ଆମେ କ'ଣ କ'ଣ ଖାଉଛୁ କହିଦେ।
ଚିକେନ ଆଉ ଆଳୁ ଭଜା। ଆଉ ଭାତ ଆଉ ଭାତ ଆଉ ଭାତ ଆଉ ଆମ୍ବ।
ହଁ, ଆଳୁ ଭଜାଟା କୋଉଠି ଅଛି? ଆଳୁ ଭଜା ଯୋଉ କହିଲୁ?
ଏଇ ଅଛି।
ଓ, ଚିକେନ୍ ଭିତରେ ଅଛି।
ହଁ।
ଦେଖେଇଦେଲୁ, ସିକ୍ରେଟଟା କହିଦେଲୁ। ସିକ୍ରେଟଟା କହିଦେଲୁ।
କହୁଛୁ।
ସିକ୍ରେଟ ଜିନିଷଟା କହିଦେଲୁ କି? ରାତି ହେଇଗଲାଣି, ଖାଇବା ପିଇବା ଶେଷ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହୁଛି ଆଜ୍ଞା। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।